ବୃଦ୍ଧାଙ୍କଠୁ ମଙ୍ଗଳସୂତ୍ର ଝାମ୍ପି ନେଲେ ଲୁଟେରା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଏହି ଲୁଟ୍ ହୋଇଛି ଏବଂ ମାଲକାନଗିରି ଜିଲ୍ଲା ବାଲିମେଳା ଗାଁର ବୃଦ୍ଧା ମନୋରମା ମହାନ୍ତି ବୈପାରିଗୁଡ଼ାରେ ରହୁଥିବା ନିଜ ଝିଅ ଘରକୁ ଆସିଥିଲେ। ଆଜି ବଡ଼ି ଭୋରରୁ ସ୍ୱାମୀଙ୍କ ସହ ବାଲିମେଳା ଫେରିଯିବାକୁ ସେ ବାହାରିଥିଲେ। ବସଷ୍ଟାଣ୍ଡ ଯିବା ସମୟରେ ୟୁଜିବି ବ୍ୟାଙ୍କ ନିକଟରେ ତିନି ଜଣ ମୁଖାପିନ୍ଧା ଲୁଟେରା ଗୋଟିଏ ବାଇକ୍ ଯୋଗେ ଆସି ମନୋରମାଙ୍କ ବେକରୁ ମଙ୍ଗଳସୂତ୍ର ଝାମ୍ପି ନେଇଯାଇଥିବା ସୂଚନା ମିଳିଛି ଏବଂ ଦିଗାପୁର ରାସ୍ତା ଆଡ଼କୁ ଦ୍ରୁତ ଗତିରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ବୈପାରିଗୁଡ଼ା ଥାନାରେ ଏନେଇ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସିସିଟିଭିର ସେହି ଦୃଶ୍ୟ। ଗୋଟେ ପଟେ ମହିଳାଙ୍କର ଚିତ୍ର ରହିଛି, ଯେଉଁ ବୃଦ୍ଧା ମହିଳା ଜଣକ ପହଞ୍ଚିଛନ୍ତି, ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଯେ ତାଙ୍କ ବେକରୁ ମଙ୍ଗଳସୂତ୍ର ଝାମ୍ପି ନେଇ ଲୁଟେରା ଫେରାର ହୋଇଯାଇଛନ୍ତି। ଇଏ ସେଇ ଚିତ୍ର ଯାହା ସିସିଟିଭିରେ କଏଦ ହୋଇଛି ଏ ପୁରା ଘଟଣା ଯେତେବେଳେ ଘଟୁଥିଲା।
ବାଟରେ ତିନି ଲୋକ ଆସିଲେ। ମୁଁ ଜାଣିଲି ଯେ ତିନି ଲୋକ ଆସୁଛନ୍ତି। ଆମ ପଛପଟକୁ ରହିଗଲେ। ରହିଲା ପରେ ଜଣେ ଓହ୍ଲେଇକିରି ଆସିଲା। ମୁଁ ଭାବିଲି କ'ଣ ଯେ ଆମର ଝିଅ ପଛରେ ଆଉଛି ବୋଲିକିରି ଅନେଇଲି। ଦେଖିଲା ବେଳକୁ ମୋ ବେକରୁ କାଢ଼ିକିରି ଝିକି ଧରିକି ପଳେଇଲା। ମୁଁ ଦୌଡ଼ିଲି ଗାଳି କରିକିରି ତାକୁ। ସିଏ ତ ଗଲା, ପଳେଇଛି ଆଉ।